ହ୍ୟାଲୋ, ହାଇ, ନମସ୍କାର। Welcome to Vidwan Galaxy YouTube channel. ସମସ୍ତଙ୍କୁ ବିଦ୍ୱାନ ଗାଲାକ୍ସି ୟୁଟ୍ୟୁବ୍ ଚ୍ୟାନେଲରେ welcome. ତ ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ବାହାର କରିବାର ଶାନଦାର ଟ୍ରିକ୍। ଯେମିତିକି ଲାଷ୍ଟ ଭିଡ଼ିଓରେ ଆମେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବାହାର କରିଥିଲୁ, ତ ଆଜି ଏ କ୍ଲାସରେ, ଆଜି ଏ ସେସନରେ ମୁଁ ଆପଣଙ୍କୁ ଜଣାଇବି କେମିତି ଟ୍ରିକ୍ ମାଧ୍ୟମରେ ବହୁତ ଅଳ୍ପ ସମୟ ଭିତରେ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ବାହାର କରିପାରିବା। ଯେଉଁମାନେ ବି square and square root trick ଦେଖିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଆପଣମାନେ ଦେଖିଦେବେ। ହଁ, ଏ କାହିଁକି ପଢ଼ିବା ନା ପ୍ରତ୍ୟେକ ଏକ୍ଜାମରେ ସିମ୍ପ୍ଲିଫିକେସନ କରିବା ବେଳେ କ୍ୟୁବ୍ ରୁଟ୍ ହଉ, ସ୍କୋୟାର ସ୍କୋୟାର ରୁଟ୍ର ୟୁଜ୍ ବହୁତ ସାରା ହୁଏ। ତ ଆଜି ଆମେ ଜାଣିବା super fast trick, super fast method to solve cube and cube root of any number. ତ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର କ୍ଲାସଟି। ଫାଷ୍ଟ ହେଉଛି କ୍ୟୁବ୍ ପଢ଼ିବା ପୂର୍ବରୁ ଆମେ ଆଟଲିଷ୍ଟ 1 ଟୁ 10 ପର୍ଯ୍ୟନ୍ତ ନମ୍ବର ମାନଙ୍କର କ୍ୟୁବଟା ଜାଣିଦେବା ଦରକାର, 1 ଟୁ 10 ପର୍ଯ୍ୟନ୍ତ। ଓକେ, ମୁଁ କିଛିଟା ଲେଖୁଛି କ୍ୟୁବ୍, ଯେଉଁମାନେ ଜାଣିନ ଲେଖ। 1ର କ୍ୟୁବ୍ ହେଉଛି 1, 2ର କ୍ୟୁବ୍ 8, ୟାକୁ ଆଟଲିଷ୍ଟ ମନେ ରଖିବା ଦରକାର। 3ର cube 27, 4 cube 64, 5 cube 125, 6 cube 216, 7 cube 343, 8 cube 512, then 9 cube ହେଉଛି 729। ସମସ୍ତେ ଆଶା କରୁଛି ଜାଣିଥିବେ। ତ ଏତିକି ତ ଆମେ ଜାଣିଛୁ। ଯଦି କିଛି ବଡ଼ ନମ୍ବର ଆସିଗଲା, ତାର କ୍ୟୁବ୍ ଆମେ କେମିତି ବାହାର କରିବା? ପ୍ରଥମେ ମୁଁ ବାହାର କରୁଛି ଲେଟ୍ସ 14ର କ୍ୟୁବ୍। ସ୍କୋୟାର ଟିକେ ମାନେ ଅଛି କି ନାହିଁ? ସେଠି ଆମେ କ'ଣ କରୁଥିଲୁ? ଯୋଡ଼ା ପେୟାର ନେଇ କରୁଥିଲୁ। ତ 14ର କ୍ୟୁବ୍ ମାନେ ଆମେ କ'ଣ କରିବା? ଏଠି ପ୍ରତ୍ୟେକର କ୍ୟୁବ୍କୁ, ପ୍ରତ୍ୟେକ ପାର୍ଟର କ୍ୟୁବ୍କୁ ତିନୋଟି ଡିଜିଟ୍ରେ କନଭର୍ଟ କରିବା। That means ଯଦି 14ର କ୍ୟୁବ୍ ଅଛି, ତ ଫାଷ୍ଟ 4ର କ୍ୟୁବ୍ କେତେ ଆସିବ? ଆମେ ଜାଣିଛୁ 4 କ୍ୟୁବ୍ 64 ତ ଲେଖିବି, ପରେ ଏଠି 064 ଲେଖିବା। ସବୁବେଳେ ଆମେ 3 3 ଡିଜିଟ୍ରେ କନଭର୍ଟ କରିବା। 4 କ୍ୟୁବ୍ ହେଉଛି ଆସିଗଲା 064। ତ 1ର କ୍ୟୁବ୍ କେତେ? 1। ତ ମୁଁ ଲେଖିଲି କ'ଣ? 001। ଫାଷ୍ଟ ବୁଝିହେଲା? 14ର କ୍ୟୁବ୍ ମୁଁ କେମିତି ବାହାର କରୁଛି ଲେଖ। 4ର କ୍ୟୁବ୍ ହେଲା 064, 1ର କ୍ୟୁବ୍ ହେଉଛି 1, ତ ଲେଖିଦେଲି। ତାପରେ କ'ଣ କରିବା? ଏଇଠି ମୁଁ 1 4 3 ଅଛି, ସମସ୍ତେ ମଲ୍ଟିପ୍ଲାଏ କରିବି, 1 ଇଣ୍ଟୁ 4 ଇଣ୍ଟୁ 3। ବୁଝିଲା କି ନାହିଁ? 1 4 14ର କ୍ୟୁବ୍ ଅଛି, ତ 1 ଇଣ୍ଟୁ 4 ଇଣ୍ଟୁ 3, ତ କ'ଣ ଆସିଲା? 12 ଆସିଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ 12କୁ ମଲ୍ଟିପ୍ଲାଏ କରିବା କାହା ସହିତ ନା ଅରିଜିନାଲ ନମ୍ବର ସହିତ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। 12କୁ ମଲ୍ଟିପ୍ଲାଏ କରିବା କାହା ସହିତ? ଏଇ 14 ସହିତ। ନେକ୍ସଟ 12 ଇଣ୍ଟୁ 14, 12 6 12 ଗୁଣନ 4 12 48, 8 ନେଲା 4, 12 କେ 12, 4 କ'ଣ ହେଇଗଲା? 16, 168 ଆସିଲା। ତ ଏଇ 160 ଲେଖିବା କୋଉଠି ନା ରାଇଟ୍ ସାଇଡ୍ରେ ଗୋଟେ ପ୍ଲେସ୍ ଛାଡ଼ିଦେବ, ଗୋଟେ ପ୍ଲେସ୍ ଛାଡ଼ିଦେବ, ତା ତଳକୁ ଲେଖିଦେବ 861। ବର୍ତ୍ତମାନ ସବୁକୁ ଆଡ୍ କରିଦିଅ। 4 4 8 6 plus 8 14, then 7, then 2। ଇଏ ହେଇଗଲା କାହାର କ୍ୟୁବ୍ ନା 14ର କ୍ୟୁବ୍। ବୁଝିହେଲା କି ନାହିଁ? ତ 14ର କ୍ୟୁବ୍ କ'ଣ ଆସିଲା? 2744। ସମସ୍ତେ ବୁଝିପାରିଲ? ଯେଉଁମାନେ ନ ବୁଝିପାରିଲ, ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି। କ୍ଲିୟର? ଯେଉଁମାନେ ବି ଟିକେ କନସେନ୍ଟ୍ରେଟ୍ କରିନ, ଏବେ କନସେନ୍ଟ୍ରେଟ୍ କର। ଲେଟ୍ ମୁଁ ଆଉ ଗୋଟେ ନମ୍ବର ନେଉଛି, କ'ଣ ନେବି? 32ର କ୍ୟୁବ୍। ମୋର ଇଚ୍ଛା ହେଲା କ'ଣ ନେବି? 32ର କ୍ୟୁବ୍। ତ 32ର କ୍ୟୁବ୍ ମୁଁ କେମିତି ବାହାର କରିବି? ହେଲା, ତ ଫାଷ୍ଟ ମୁଁ କ'ଣ କହୁଛି? 2ର କ୍ୟୁବ୍ ପ୍ରଥମେ ଲେଖିବି ଏପଟେ। 2ର କ୍ୟୁବ୍ କେତେ? 8। ଯେହେତୁ 3 ଡିଜିଟ୍ରେ ମୁଁ କନଭର୍ଟ କରିବି, ତ 008 ଲେଖିଦେଲି। 3ର କ୍ୟୁବ୍ କେତେ ନା 27, ତ କ'ଣ ଲେଖିଲି? 027। ଭଲସେ ବୁଝିହେଲା ନା? ପ୍ରଥମ ଷ୍ଟେପ୍ ଗଲା, ଯୋଉଟା ବି ଅଛି ମୁଁ ଭାଗ କରିଲି, 3 3 ଡିଜିଟ୍ କନଭର୍ଟ କରିଦେଲି। ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ ଆସିବ 3 ଇଣ୍ଟୁ 2 ଇଣ୍ଟୁ 3, ସବୁଟା ମଲ୍ଟିପ୍ଲାଏ କରିବା। 32 ଅଛି, ତ 3 ଇଣ୍ଟୁ 2, ତ କ୍ୟୁବ୍ ହେଲା 3 ମଲ୍ଟିପ୍ଲାଏ, ତ 3 ଦୁଣେ 36, 18, 18 ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? 32କୁ ମଲ୍ଟିପ୍ଲାଏ କରିବା କାହା ସହିତ? 18 ସହିତ। ତ 18 ଇଣ୍ଟୁ 32। ବୁଝିହେଲା କି ନାହିଁ? ଯୋଉ ରେଜଲ୍ଟାଣ୍ଟ ଆସିଲା ତାକୁ ଆମେ ମଲ୍ଟିପ୍ଲାଏ କରିବା ଅରିଜିନାଲ ନମ୍ବର ସହିତ। ତ କ'ଣ ଆସିବ ତାହେଲେ? 18 ଦୁଣେ 36, 6 ନେଲା 3, 18 ତିରି 54, 3 କ'ଣ ହେଇଗଲା? 57, 576। ୟାକୁ ପ୍ରଥମ ଷ୍ଟେପ୍ରେ ଛାଡ଼ିଦେବା, ଏଠି ଆଡ୍ କରିବାନି। 576 ମାନେ କ'ଣ ବସିବ ତାହେଲେ? ଏଠି 6 ବସିଗଲା, 7, ଇଏ ହେଉଛି 5। ବର୍ତ୍ତମାନ ଆଡ୍ କରିଦିଅ, 8 6 7, 7 ପ୍ଲସ୍ 5 12, ତ 32768 ହେଇଯିବ କାହାର କ୍ୟୁବ୍ ତାହେଲେ? 32ର କ୍ୟୁବ୍। ବୁଝିହେଲା କି ନାହିଁ? ତ 32ର କ୍ୟୁବ୍ କ'ଣ ହେଇଗଲା? 32768। କ୍ଲିୟର? କେତେ ସେକେଣ୍ଡ ଲାଗିବ ଆକୁ ଯଦି ମୁଁ ଫାଷ୍ଟ କରିବି? ବହୁତ ଇଜି ମେଥଡରେ ବହୁତ କମ ସମୟ ଭିତରେ ଆମେ କରିପାରିବା। ଓକେ, ଯେଉଁମାନେ ତଥାପି ଟିକେ ଡାଉଟ୍ ରହୁଛି, ଆଉ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି ଆପଣଙ୍କ ପାଇଁ। ଲେଟ୍ ଗିଭେନ୍ ଅଛି 56ର କ୍ୟୁବ୍। 56ର କ୍ୟୁବ୍ ମୁଁ କେମିତି ବାହାର କରିବି? ସେମ୍ ମେଥଡ। 6ର କ୍ୟୁବ୍ କେତେ? 216 ଲେଖିଦେଲି, 216।
5 ର କ୍ୟୁବ୍ ହେଉଛି 125, ଆମେ ସମସ୍ତେ ଜାଣିଛୁ 125। ତ ବର୍ତ୍ତମାନ କ'ଣ କରିବା ପୁଣି ଦେଖ, 5 ଇଣ୍ଟୁ 6, 56 ର ବ୍ରେକ୍ ଡାଉନ୍ କଲେ ଇଣ୍ଟୁ କ୍ୟୁବ୍ ମାନେ 3, ତ 6 5 30, 3 9, ଆନ୍ସର କ'ଣ ହେଲା? 90 ଆସିଗଲା। କ'ଣ ଆସିଗଲା? 90। ଯଦି 90 ଆସୁଛି, ବର୍ତ୍ତମାନ 90 କୁ ମଲ୍ଟିପ୍ଲାଏ କରିବା କାହା ସହିତ? 56 ସହିତ, ୟେସ୍ ଅର୍ ନୋ? ତ 0 କୁ 0 ରହିଯାଉଛି, 9 ଇଣ୍ଟୁ 6, 9 ଇଣ୍ଟୁ 6 ତ 4, କ୍ୟାରି କରୁଛି 5, 45 ପ୍ଲସ୍ 5 ତ କ'ଣ ହବ? 5040। ୟାକୁ ପ୍ରଥମ ପ୍ଲେସଟା ବସେଇବ ନାହିଁ, ତାପରେ ବସେଇଦେବ। କ'ଣ ବସେଇବ? 0405। ତାପରେ ଆମେ ଆଡ୍ କରିଦେବା 6, ତାପରେ କ'ଣ ଆସିବ? 1, 4 ପ୍ଲସ୍ 2 6, 5, ଦେନ୍ 7, ଦେନ୍ ଆସିଲା 1। ଇଏ ହେଇଯିବ ତାର ରେଜଲ୍ଟ 175616। ବୁଝିହେଲା କି ନାହିଁ? ତ 56 ର କ୍ୟୁବ୍ କ'ଣ ଆସିଯିବ? 175616। All clear? ତ ତମମାନଙ୍କୁ ମୋର କ୍ୱେଶ୍ଚିନ୍ ହେଉଛି, ସମସ୍ତେ ବାହାର କର 85 ର କ୍ୟୁବ୍ କ'ଣ ହବ, ନିହାତି କମେଣ୍ଟରେ ଜଣେଇବ। ଯୋଉ ମେଥଡରେ କହିଲି ସେ ମେଥଡରେ କରିବ, ଯାହା ଆନ୍ସର ହବ କମେଣ୍ଟରେ ନିହାତି ଜଣେଇବ। 85 ର କ୍ୟୁବ୍ ଇଏ ହେଉଛି କ'ଣ ଥିଲା ନା କ୍ୟୁବ୍ ର ଟ୍ରିକ୍। ବୁଝିପାରିଲ କି ନାହିଁ? ପ୍ରଥମେ ଦେଖ, ମୁଁ ଏଗେନ୍ କହି ରଖୁଛି, 2 ଡିଜିଟ୍ ଯୋଉ ଅଛି, ପ୍ରଥମେ ୟୁନିଟ୍ ପ୍ଲେସ୍କୁ କ୍ୟୁବ୍ ବାହାର କରିବ ଆଣ୍ଡ ସେଟାକୁ ଟ୍ରାଏ କରିବ 3 ଡିଜିଟ୍ରେ କନଭର୍ଟ କରିବା ପାଇଁ। ଯଦି 3 ଡିଜିଟ୍ ନାହିଁ ତ 0 0 କରି ଲେଖିପାରିବା। 5 ର କ୍ୟୁବ୍ ଲେଖିଦେଲି ମୁଁ। ଦେନ୍ କ'ଣ କରିବା? 5 ଇଣ୍ଟୁ 6 ଇଣ୍ଟୁ 3 ଲେଖି ସାରିବା ପରେ ତା ରେଜଲ୍ଟାଣ୍ଟକୁ ଅରିଜିନାଲ ସହିତ ମଲ୍ଟିପ୍ଲାଏ କରିବା। ଭଲସେ ବୁଝିହେଲା? ତ ଆନ୍ସର କ'ଣ ହବ 85 ର କମେଣ୍ଟ ଜଣାଇବ। ଇଏ ଥିଲା ହେଉଛି କ୍ୟୁବ୍। ଯଦି ଆମେ କ୍ୟୁବ୍ ଜାଣିଲୁ, ତ ବର୍ତ୍ତମାନ ଜାଣିବା କ୍ୟୁବ୍ ରୁଟ୍ କେମିତି ବାହାରେ। କ୍ୟୁବ୍ ରୁଟ୍ର ଟ୍ରିକ୍ ଜାଣିବା ହେଲା। କ୍ୟୁବ୍ ଜାଣିଗଲୁ, ଯଦି ଗୋଟେ କ୍ୟୁବ୍ ନମ୍ବର ଅଛି ତାର ରୁଟ୍ଟା କ'ଣ ଆସିବ ଆମେ କେମିତି ବାହାର କରିବା। ତ ଏଠି ମଧ୍ୟ ଦେଖ, ଯେମିତି ସ୍କୋୟାର ବାହାର କରିଥିଲୁ, କ୍ୟୁବ୍ର ଏଗେନ୍ ମୁଁ ଲେଖିଦେଉଛି, 1ର କ୍ୟୁବ୍ ହେଉଛି 1 ରହୁଛି, 2ର କ୍ୟୁବ୍ ଆସୁଛି ଆପଣମାନଙ୍କର 8, 3ର କ୍ୟୁବ୍ ଆସୁଛି 27, ତ ୟୁନିଟ୍ ପ୍ଲେସ୍ରେ 7 ରହୁଛି, 4ର କ୍ୟୁବ୍ 64, ତ ୟୁନିଟ୍ ପ୍ଲେସ୍ରେ 4 ରହୁଛି, 5ର କ୍ୟୁବ୍ 125, 6ର କ୍ୟୁବ୍ 216, 7 କ୍ୟୁବ୍ 343, 8 କ୍ୟୁବ୍ 512, 9ର କ୍ୟୁବ୍ ଆପଣଙ୍କର 729। ଓକେ, ଲେଟ୍ ମୁଁ ଗୋଟେ ନମ୍ବର ଲେଖୁଛି, ତାର କ୍ୟୁବ୍ ରୁଟ୍ ଗୋଟେ ନମ୍ବର ଦେଇଥିବ, ତାର ଆମେ କ୍ୟୁବ୍ ରୁଟ୍ କେମିତି ବାହାର କରିବା। ଲେଟ୍ ଦଉଛି 3375। ଓକେ, ତ ୟାର କ୍ୟୁବ୍ ରୁଟ୍ କ'ଣ କରିବା? ଏଠି ଯେହେତୁ କ୍ୟୁବ୍ ଅଛି ସବୁବେଳେ 3 3 ପେୟାର ଲେଖା କରିବା। ସ୍କୋୟାର କେସ୍ରେ 2 2ଟା ପେୟାର କରୁଥିଲେ, ଏଠି 3 3 ପେୟାର, ରାଇଟ୍ ସାଇଡ୍ରୁ 3 3 ପେୟାର କରିକି ଆସେ ସବୁବେଳେ ମନେ ରଖ, ରାଇଟ୍ ସାଇଡ୍ରୁ 3 3 ପେୟାର କରିଦେଲି। ତା ମାନେ ଏ 375କୁ ମୁଁ ଗୋଟେ ନେଇଗଲି, ତାପରେ 3 ଅଛି ମାନେ ଏପଟେ କିଛି ନାହିଁ ମାନେ ମୁଁ 0 0 ଗୋଟେ ନେଇଯାଉଛି ଲେଟ୍ ହେଲା। ମୁଁ କହୁଛି କ'ଣ ନା 3375ର କ୍ୟୁବ୍ ରୁଟ୍ କ'ଣ ଆସିବ। ଓକେ, ତ କେମିତି ବାହାର କରିବି? ତ ପ୍ରଥମେ ତିନିଟା ନେଇଗଲା ପରେ ୟୁନିଟ୍ ପ୍ଲେସ୍ର 5 ଅଛି ନା, ଦେଖ କୋଉ ୟୁନିଟ୍ ପ୍ଲେସ୍ରେ କ୍ୟୁବ୍ଟା 5 ଆସିବ, କେବଳ ଗୋଟିଏର। ସବୁଗୁଡ଼ା ଦେଖ 1ର 1 ଅଛି ସବୁଗୁଡ଼ା, କେବଳ ଏଇଠି ଦେଖ ୟୁନିଟ୍ ପ୍ଲେସ୍ରେ 5 ଅଛି, କାହାର ତାର ବସିବ 5। ତ ୟୁନିଟ୍ ପ୍ଲେସ୍ରେ କ'ଣ ବସିଗଲା 5। ପ୍ରଥମଟା ମନେ ରଖିଲ, ଯେହେତୁ 5 ଅଛି 5 ରହିବ। ଯଦି ୟୁନିଟ୍ ପ୍ଲେସ୍ରେ ଏଇ ନମ୍ବର 8 ରହିବ ତାହେଲେ 3 କ'ଣ ଆସିବ? 2 ଆସିବ। ଯଦି 7 ଥିବ 3 ଆସିବ, 4 ଥିଲେ 4 ଆସିବ, 6 ଥିଲେ 6 ଆସିବ, 3 ଥିଲେ 7 ଆସିବ। ଯଦି ୟୁନିଟ୍ ପ୍ଲେସ୍ 2 ଥିବ ତାହେଲେ ନମ୍ବରଟାର କ୍ୟୁବ୍ ରୁଟ୍ରେ କ'ଣ ଆସିବ? ୟୁନିଟ୍ ପ୍ଲେସ୍ 8 ବସିବ, ତ 5 ବସିଗଲା। ନାଉ ଏଇ ଯୋଉ ରହିଛି କେତେ 3 ରହିଲା, ଆମକୁ ବର୍ତ୍ତମାନ ଇମାଜିନ୍ କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ, ଥିଙ୍କିଂ କରିବାକୁ ପଡ଼ିବ, ଏଇ 3ଟା କୋଉ କ୍ୟୁବ୍ ନମ୍ବର ପରେ ଆସିବ, କୋଉ ଦୁଇଟା କ୍ୟୁବ୍ ନମ୍ବର ବିଟୁନ୍ ଆସିବ। ଆମେ ଜାଣିଛୁ 1ର କ୍ୟୁବ୍ ହେଉଛି 1, 2ର କ୍ୟୁବ୍ ହେଉଛି 8। ତ 2 ହେଲା ମାତ୍ରେ ଅଧିକ ହେଇଗଲା, ତ ଏଠି କ'ଣ ବସିବ? 1 ବସିବ। 1ର କ୍ୟୁବ୍ ଆଣ୍ଡ 2ର କ୍ୟୁବ୍ ବିଟୁନ୍ ଅଛି ମାନେ 1 ବସିବ। ତ ଆନ୍ସର କ'ଣ ହବ ତାହେଲେ? 15। That means 3375ର cube root ଆପଣଙ୍କର କ'ଣ ଆସିବ? 15। ଭଲସେ ବୁଝିହେଲା? ଅର୍ 15ର କ୍ୟୁବ୍ ହେଉଛି 3375। ରେଡି? ବୁଝିହେଲା କି ନାହିଁ? ଆଉ ଗୋଟେ ଏକ୍ସାମ୍ପଲ ଯୋଉମାନେ ବୁଝିପାରୁନ, ଆଉ ଗୋଟେ ଏକ୍ସାମ୍ପଲ ଦେଖ। ମନେକର ମୁଁ ନେଉଛି 10,648, ତ ୟାର କ୍ୟୁବ୍ ରୁଟ୍ କ'ଣ ଆସିବ? ତ ପ୍ରଥମେ କ'ଣ କରିବା? 3 3 ଲେଖା ଆମେ ଡିଭାଇଡ୍ କରିଦେଲୁ। ଦେଖ ୟୁନିଟ୍ ପ୍ଲେସ୍ରେ 8 ଅଛି ମାନେ କୋଉ ନମ୍ବର ୟୁନିଟ୍ ପ୍ଲେସ୍ର କ୍ୟୁବ୍ଟା 8 ଆସେ ଦେଖିଦେବା। 2 ଆସିବ ନା, ଦେଖିପାରୁଛୁ କି ନାହିଁ? 2ର କ୍ୟୁବ୍ କେତେ? 8 ଆସେ। ତ ୟୁନିଟ୍ ପ୍ଲେସ୍ରେ ଡେଫିନେଟଲି କ'ଣ ବସିବ? 2 ବସିବ। ୟୁନିଟ୍ ପ୍ଲେସ୍ରେ 2 ବସିବି। ତ 10କୁ ବର୍ତ୍ତମାନ ଇମାଜିନ୍ କରିବା, କୋଉ ଦୁଇଟା କ୍ୟୁବ୍ ନମ୍ବର ବିଟୁରେ 10 ଆସେ ନା ସାର୍ 2ର କ୍ୟୁବ୍ 8, 3ର କ୍ୟୁବ୍ 27। 2 କ୍ୟୁବ୍ ପରେ 2ର କ୍ୟୁବ୍ ଅଛି 8, 8 ପରେ 10 ଅଛି ମାନେ କ'ଣ ବସିବ ତାହେଲେ? ଡେଫିନେଟଲି ଏଇଠି 010, ଏଟା କୋଉ କ୍ୟୁବ୍ ନମ୍ବର ପରେ ଆସେ? ଜଷ୍ଟ ନା 2ର କ୍ୟୁବ୍ ନମ୍ବର ପରେ, ତ 2 ବସିଗଲା। ତ ହେଇଗଲା ରେଜଲ୍ଟ, ଆଉ କିଛି କରିବା ଦରକାର ନାହିଁ। 2ର କ୍ୟୁବ୍ ହେଉଛି 8, 3ର କ୍ୟୁବ୍ ମାନେ 27, ଅଧିକ ହେଇଗଲାଣି 10 ଠାରୁ, ତ 2ର କ୍ୟୁବ୍ ବସିବ, ତ 2 ଆସିବ, ତ 22। That means ୟାର କ'ଣ ଆସିବ? 22 ହେଇଗଲା ଏ କ୍ୱେଶ୍ଚନ ଆନ୍ସର। ଭଲସେ ବୁଝିହେଲା କି ନାହିଁ? ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ଲେଟ୍ ଗିଭେନ୍ ଅଛି, ନେକ୍ସଟ ପେଜରେ କରିଦେଉଛି ଆପଣଙ୍କ ପାଇଁ। ଦେଖ 205379, ୟାର କ୍ୟୁବ୍ ରୁଟ୍ଟି କ'ଣ ଆସିବ ମୋତେ ବାହାର କର। ପ୍ରଥମେ ଦୁଇ ଭାଗରେ ଡିଭାଇଡ୍ କରିଦେଲି। 379 ଅଛି, ଦେନ୍ କ'ଣ ଅଛି? 205। ତ 379 ମାନେ ୟୁନିଟ୍ ପ୍ଲେସ୍ରେ 9 ଅଛି। ମୋତେ କହିବା ଦେଖିବା କୋଉ ନମ୍ବର ୟୁନିଟ୍ ପ୍ଲେସ୍ 9 ଆସିବ। ଯଦି ୟୁନିଟ୍ ପ୍ଲେସ୍ 9 ଅଛି, ତ ଦେଖିପାରୁଛନ୍ତି 9 ଥିଲେ ହିଁ ତା କେବଳ ତାର ୟୁନିଟ୍ ପ୍ଲେସ୍ରେ କ୍ୟୁବ୍ର 9 ଆସିବ। ତ ନୋ ଡାଉଟ୍ ଏଠି ୟୁନିଟ୍ ପ୍ଲେସ୍ରେ କ'ଣ ବସିବ ତାହେଲେ? 9 ବସିଗଲା। 205। ବର୍ତ୍ତମାନ ଥିଙ୍କିଂ କରିବା 205ଟା କୋଉ କ୍ୟୁବ୍ ନମ୍ବର ପରେ ବସୁଛି। ଦେଖ, 1ର କ୍ୟୁବ୍ 1, 2ର କ୍ୟୁବ୍ ହେଉଛି 4, 3ର କ୍ୟୁବ୍ 27, 4ର କ୍ୟୁବ୍ 61, 5ର କ୍ୟୁବ୍ 125, 6ର କ୍ୟୁବ୍ 216 ହେଇଯାଉଛି। 6ର କ୍ୟୁବ୍ କେତେ? 216। ତା ମାନେ 205ରୁ ଅଧିକ ହେଇଗଲା। ତ ମୁଁ କାହାର କ୍ୟୁବ୍ ବସିବ ତାହେଲେ? 5ର କ୍ୟୁବ୍ ବସିବ। ତା ମାନେ ମୁଁ କ'ଣ ବସେଇବି? 5 ବସେଇବି। ତ ରେଜଲ୍ଟ କ'ଣ ହେଇଗଲା? 59 ହେଇଗଲା ଏ କ୍ୱେଶ୍ଚନ ଆନ୍ସର। ବୁଝିହେଲା କି ନାହିଁ? ଆଉ ଗୋଟେ ଲାଷ୍ଟ ଏକ୍ସାମ୍ପଲ ଦଉଛି। ଲେଟ୍ ଗୋଟେ ନମ୍ବର ଲେଖୁଛି 571787। ତ ୟାର କ୍ୟୁବ୍ ରୁଟ୍ଟି କ'ଣ ଆସିବ ମତେ ବାହାର କର। ସେମ୍ ପ୍ରୋସେସ୍, ପ୍ରଥମେ ଦେଖ 787 ମୁଁ ନେଇଗଲି, ଦେନ୍ ଏଠି ଏପଟେ ଆସିବ 571। 787 ଯୋଉ ନେଇଯାଇଛି, ତ ୟୁନିଟ୍ ପ୍ଲେସ୍ରେ 7 କେତେବେଳେ ଆସେ? ୟୁନିଟ୍ ପ୍ଲେସ୍ 7 ଦେଖିଲ, ୟୁନିଟ୍ ପ୍ଲେସ୍ରେ 7 କାହାର କ୍ୟୁବ୍ ୟୁନିଟ୍ ପ୍ଲେସ୍ 7 ନା ସାର୍ 3ର କ୍ୟୁବ୍ରେ 27 ଆସେ। ତ 3 ବସିବ ୟୁନିଟ୍ ପ୍ଲେସ୍ରେ। 3 ବସିବ ମାନେ କ'ଣ ଲେଖିଦେବି? 3 ବସିଗଲା। ୟା ପାଇଁ କ'ଣ ବସିବ? 3। ନାଉ 571, 571 କୋଉ କ୍ୟୁବ୍ ନମ୍ବର ମଝିରେ ଆସେ? କୋଉ କ୍ୟୁବ୍ ନମ୍ବରର ଜଷ୍ଟ ପରେ ଆସିବ? ଦେଖ, ଆମେ ଜାଣିଛୁ 6ର କ୍ୟୁବ୍ 216, 7ର କ୍ୟୁବ୍ ହେଉଛି 343, 8ର କ୍ୟୁବ୍ 512, ହଁ କି ନା? 9ର କ୍ୟୁବ୍ 729 ହେଇଗଲା। ତ ଏଇଟା 5ର କ୍ୟୁବ୍ର ଜଷ୍ଟ ପରେ ଅଛି ନା? 5 କ୍ୟୁବ୍ ପରେ ଅଛି, ସରି 5 କହୁଛି, 8ର କ୍ୟୁବ୍, 8ର କ୍ୟୁବ୍ ହେଉଛି 512। ତ 8 କ୍ୟୁବ୍ ପରେ ଅଛି, ତ କ'ଣ ବସିବ? 9 କ୍ୟୁବ୍ ପୂର୍ବରୁ 8 କ୍ୟୁବ୍ ପରେ, ତ 8 ବସିବ। ତ କ'ଣ ହବ ତାହେଲେ? 83ର ସ୍କୋୟାର ହେଇଯିବ 57177 ଅର୍ 571 8787ର କ୍ୟୁବ୍ ରୁଟ୍ କ'ଣ ହେଇଗଲା? 83। ଯଦି ସମସ୍ତେ ବୁଝିଲ, ମୋତେ ଆପଣଙ୍କ କମେଣ୍ଟ ବକ୍ସ ଜଣାଇବେ 262144 ୟାର କ୍ୟୁବ୍ ରୁଟ୍ କ'ଣ ଆସିବ। ଯେଉଁମାନେ ବି ଦେଖୁଛ ଭିଡ଼ିଓଟାକୁ, ନିହାତି ଭାବରେ ଏ କ୍ୱେଶ୍ଚନ ଆନ୍ସର ଦେବ। 262144ର କ୍ୟୁବ୍ ରୁଟ୍ କ'ଣ ଆସିବ, ମୁଁ ଯେଉଁ ମେଥଡ଼ କଲି। ଆଣ୍ଡ କ୍ୟୁବ୍ ଯେତେବେଳେ ବାହାର କରିବା, କାହାର କ୍ୟୁବ୍ ପଚାରିଥିଲି ଆପଣମାନଙ୍କୁ, ନିହାତି ଭାବରେ 85ର କ୍ୟୁବ୍ ମଧ୍ୟ ବାହାର କରିଦେବ। ଦୁଇଟି କ୍ୱେଶ୍ଚନ ଆନ୍ସର ମୋତେ କମେଣ୍ଟରେ ଜଣାଇବ। ଓକେ, ଇଏ ଥିଲା ହେଉଛି କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ର ଟ୍ରିକ୍। ଯେମିତି କ୍ୱେଶ୍ଚନ ଏକ୍ଜାମର ଯେଉଁ ଓରିଏଣ୍ଟେଡ୍ କ୍ୱେଶ୍ଚନ ଆସୁଛି, ତାକୁ ଲଗେଇ ତାକୁ ୟୁଜ୍ କରି ଏଇ ସବୁ ଟ୍ରିକ୍ ଗୁଡ଼ା ଆପଣମାନେ ନିହାତି ଦରକାର ପଡ଼ିବ ସିମ୍ପ୍ଲିଫିକେସନ କ୍ୱେଶ୍ଚନ କରିବା ବେଳେ। ଓକେ, ଇଏ ଥିଲା ହେଉଛି ଆଜିର ଟ୍ରିକ୍, ଯାହାକି ଯୋଉଟାକି ସ୍କୋୟାର ଆଣ୍ଡ କ୍ୟୁବ୍। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଆମ ଚ୍ୟାନେଲ ନୂଆ ଅଛ, ବିଦ୍ୱାନ କ୍ଲାସ୍ ଚ୍ୟାନେଲରେ ନିହାତି ଭାବରେ ସବସ୍କ୍ରାଇବ କରିବ। ଆଣ୍ଡ ଆମ ସହିତ ଯୋଡ଼ି ହେବା ପାଇଁ ନିହାତି ଭାବରେ ବିଦ୍ୱାନ ଗାଲାକ୍ସି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଏଇଭଳି ସର୍ଚ୍ଚ କରିବେ। ତା ସହିତ ଇନଷ୍ଟାଗ୍ରାମ ଆଇଡି ବିଦ୍ୱାନ ଗାଲାକ୍ସି 2024 2024ରେ ଆପଣମାନେ ଫଲୋ ମଧ୍ୟ କରିପାରିବେ। ଯଦି ଆଜିର କ୍ଲାସଟି ଭଲ ଲାଗିଛି, ନିହାତି ଭାବରେ ମତାମତ ଦେବେ। ନୂଆ ଥିଲେ ନିହାତି କମେଣ୍ଟ କରି ସବସ୍କ୍ରାଇବ କରିବେ ଆଣ୍ଡ କମେଣ୍ଟ ମାଧ୍ୟମରେ ଆପଣଙ୍କର ଭଲ ପାଇବା ଜଣାଇବେ। ଇଏ ଥିଲା ଆଜିର କ୍ଲାସ୍। ତ ନେକ୍ସଟ କ୍ଲାସରେ ନେଇ ଆସିବି ମୁଁ ଆଉ କିଛି ଟ୍ରିକ୍, ଆଉ କିଛି tips. Thank you all of you, bye bye. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you all of you, God bless you.